କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ହାଏ ଗାଇଜ୍, ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ଖାସ୍ ଏପିସୋଡ଼ ଉପରେ। ପଞ୍ଚବଟା ସିନେ କ୍ରିଏସନ୍ର ଓଡ଼ିଆ ଚଳଚ୍ଚିତ୍ର ଆସୁଅଛି ସେଲ୍ଫିଶ ଦିଲ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଯୋଡ଼ି ବାନ୍ଧି ପରଦା ଉପରକୁ ଆସୁଛନ୍ତି ନୂଆ ନୂଆ ନାୟକ, ନୂଆ ନୂଆ ନାୟିକା। ଆପଣମାନେ ଜାଣିଥିବେ, ଭଲ ପାଏ ତତେ ଶହେରୁ ଶହେରେ ଆରମ୍ଭ କରିଥିବା କ୍ୟାରିୟର ନାୟିକା ସୂର୍ଯ୍ୟମୟୀ ଆସୁଛନ୍ତି ଓଡ଼ିଆ ଚଳଚ୍ଚିତ୍ର ସେଲ୍ଫିଶ ଦିଲ। ତାଙ୍କ ବିପକ୍ଷରେ ନାୟକ ଶ୍ରେୟାନ। ଏହି ଓଡ଼ିଆ ଚଳଚ୍ଚିତ୍ର ଜରିଆରେ ଶ୍ରେୟାନ ଅଲିଉଡ଼ରେ ଏଣ୍ଟ୍ରି ନେବାକୁ ଯାଉଥିବା ବେଳେ ସୂର୍ଯ୍ୟମୟୀଙ୍କର ଗୁଡ଼ାଏ ସିନେମା ମଧ୍ୟ ଆପଣ ଦେଖିଛନ୍ତି। ଭଲ ପାଏ ତତେ ଶହେରୁ ଶହେ ଯାହା ସାର୍ଥକର ଥିଲା ଏବଂ ଆଖି ଖୋଲିଦେଲେ ତୁ ହିଁ ତୁ ଏବଂ ଶକ୍ତି ଓଡ଼ିଆ ଚଳଚ୍ଚିତ୍ରରେ ଦେଖିବାକୁ ମିଳିଛି। ଏବେ ସେଲ୍ଫିଶ ଦିଲ ସମେତ କ୍ରେଜି ଫୋର୍ ଫିଲ୍ମରେ ମଧ୍ୟ ଆସୁଛନ୍ତି ସୂର୍ଯ୍ୟମୟୀ। ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ଅପେକ୍ଷା ରହିଛି ବର୍ତ୍ତମାନ ସେଲ୍ଫିଶ ଦିଲ। ଏହି ଏପ୍ରିଲ ମାସ ମୁକ୍ତିଲାଭ କରାଯାଉଛି ଏହି ଓଡ଼ିଆ ଚଳଚ୍ଚିତ୍ରଟି। ଶ୍ରେୟାନ ଏବଂ ସୂର୍ଯ୍ୟମୟୀଙ୍କ ଯୋଡ଼ିକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏଥିରେ ସୂର୍ଯ୍ୟମୟୀଙ୍କୁ ଚୁଲବୁଲି ଚରିତ୍ରରେ ଦେଖିବାକୁ ମିଳିବ, ଆଉ ଶ୍ରେୟାନ ନଟି ବୟ ଭୂମିକାରେ ନଜର ଆସିବେ ଏହି ସେଲ୍ଫିଶ ବୟ ଓଡ଼ିଆ ଚଳଚ୍ଚିତ୍ର ସେଲ୍ଫିଶ ଦିଲରେ। ପ୍ରିପେୟାରିଂ ନୂଆ ହେଲେ ବି ଆକ୍ସନ୍ ଏବଂ ପରଫେକ୍ଟ ଯୋଡ଼ିର ଜବାବ ନାହିଁ। ଆଗରୁ ବାବୁସାନ, ଦୀପକ ଏବଂ କରଣ ସହିତ ଯୋଡ଼ି ହୋଇ ବାନ୍ଧି ଆସିଥିବା ଏହି ସୂର୍ଯ୍ୟମୟୀ ସହିତ ଶ୍ରେହାନ ଆସୁଛନ୍ତି ପ୍ରଥମ ଥର ପାଇଁ ସେଲ୍ଫିଶ ଦିଲ ଓଡ଼ିଆ ଚଳଚ୍ଚିତ୍ରରେ। ଆଜିକାଲିକା ତାରିଖରେ କିଏ ସେଲ୍ଫିଶ ନୁହନ୍ତି କୁହନ୍ତୁ ତ? କେଉଁଠି ଆତ୍ମୀୟ ସ୍ୱଜନ ସ୍ୱାର୍ଥପର ତ କେଉଁଠି ବନ୍ଧୁ ପରିଜନ। ସମ୍ପର୍କର ଡୋରକୁ ଅହରହ କୁଟକୁଟ କରି କାଟି ଚାଲିଛି ସ୍ୱାର୍ଥପରତା। ଏପରିକି କେଉଁଠି ପରିବାର ଲୋକେ ସେଲ୍ଫିଶ ତ କେଉଁଠି ପିଲାମାନେ। ସେଲ୍ଫିଶ କ'ଣ? କାହାକୁ ନେଇ ସେଲ୍ଫିଶ କରାଯାଇଛି? ପ୍ରେମ ସମ୍ପର୍କ ନା ବନ୍ଧୁ ସମ୍ପର୍କ ନା ଆଉ କିଛି? ଏହି ସେଲ୍ଫିଶ ଦିଲ ଦେଖିବା ପାଇଁ ଆପଣମାନେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, କାରଣ ଆମେ ଏହି ସେଲ୍ଫିଶ ଦିଲ ଓଡ଼ିଆ ଚଳଚ୍ଚିତ୍ରରେ କିଛି ମେକିଂ ଫ୍ଲୋର୍ସ ଏବଂ ସୁଟିଂ ସେଟ୍ର ଭିଜୁଆଲ୍ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବୁ। ସେଲ୍ଫିଶ ଦିଲ ଓଡ଼ିଆ ଚଳଚ୍ଚିତ୍ରଟି ଦେଖିବା ପାଇଁ ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି, ତାହା ଆମ କମେଣ୍ଟରେ କମେଣ୍ଟ ଦିଅନ୍ତୁ। ଏହି ସେଲ୍ଫିଶ ଦିଲ ଓଡ଼ିଆ ଚଳଚ୍ଚିତ୍ରରେ ଆପଣ କାହାକୁ ଲାଇକ୍ କରନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଆମକୁ କମେଣ୍ଟ ଦିଅନ୍ତୁ। ନାୟକ ଶ୍ରେୟାନ ନା ନାୟିକା ସୂର୍ଯ୍ୟମୟୀ, କାହାକୁ ଆପଣ ବେଶୀ ପସନ୍ଦ କରନ୍ତି ସେଲ୍ଫିଶ ଦିଲ ଓଡ଼ିଆ ଚଳଚ୍ଚିତ୍ରରେ? ତେଣୁ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଏହି ଶ୍ରେୟାନ ସୂର୍ଯ୍ୟମୟୀଙ୍କର ଯୋଡ଼ି ମଧ୍ୟ କିପରି ଲାଗୁଛି, ତାହା ମଧ୍ୟ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆମେ ଅପେକ୍ଷା କରିଛୁ ଆପଣଙ୍କ କମେଣ୍ଟକୁ। ଆଉ ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ୍ ଚ୍ୟାନେଲକୁ।